ବାସନ ଧୋଇବା ପାଇଁ ସ୍ପଞ୍ଜର ବ୍ୟବହାର କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ରୋଗକୁ ଦେଉଛନ୍ତି ନିମନ୍ତ୍ରଣ। ପ୍ରତିଟି ଘରର କେନ୍ଦ୍ରବିନ୍ଦୁ ହେଉଛି ହାଣ୍ଡିଶାଳ ବା ରୋଷେଇ ଘର। ସ୍ୱାସ୍ଥ୍ୟ ପ୍ରତି ହିତକର ଏବଂ ପାଟିକୁ ସୁସ୍ୱାଦୁ ଖାଇବା ହେଇଗଲେ ଆଉ କ'ଣ ଦରକାର? ହେଲେ ଏହି ରୋଷେଇ ଘର ଯଦି ରୋଗର ଦୋକାନ ପଲଟେ, କ'ଣ କରିବେ? କଥାଟି ଶୁଣି ମୁଣ୍ଡରେ ଚିନ୍ତା ପଶିଗଲା ନା? ରୋଷେଇ ପରେ ବାସନ ସଫା କରିବା ପାଇଁ ପ୍ରାୟ ପ୍ରତ୍ୟେକ ଘରେ ସ୍ପଞ୍ଜର ବ୍ୟବହାର ହୋଇଥାଏ। ହାତକୁ କଅଁଳିଆ ଲାଗୁଥିଲେ ହେଁ ଏହା ସ୍ୱାସ୍ଥ୍ୟ ପକ୍ଷେ କେତେ ଅହିତକର ଜାଣିଛନ୍ତି କି? ଆପଣ ଭାବୁଥିବେ ବାସନ ସଫା ହେଉଛି, କିନ୍ତୁ ଅଜାଣତରେ ବ୍ୟାକ୍ଟେରିଆ ଜନ୍ମ ନେଉଥିବେ, ଯାହା ଆପଣଙ୍କ ଶରୀରକୁ ରୋଗ ନିମନ୍ତ୍ରଣ କରିବା ପାଇଁ ଯଥେଷ୍ଟ। ଅନ୍ତଃନଳୀ ପାଇଁ ବିପଦ ହେଉଛି ଏଭଳି ଅପରିଷ୍କାର ସ୍ପଞ୍ଜ। ଆପଣଙ୍କୁ ଏଠାରେ କହି ରଖୁଛି କି କୌଣସି ତରଳ ପଦାର୍ଥକୁ ଶୁଖାଇବା ପାଇଁ ସ୍ପଞ୍ଜର ବ୍ୟବହାର କରାଯାଏ। ଏହି ସ୍ପଞ୍ଜ ସେଲୁଲୋଜ, ୟୁରେଥେନ୍ ଏବଂ ଫୋମ୍ରୁ ତିଆରି ହୋଇଥାଏ, ଯାହା ତରଳ ପଦାର୍ଥକୁ ଶୀଘ୍ର ଅବଶୋଷିତ କରିଥାଏ। ଅନେକ ସମୟରେ ସ୍କ୍ରବିଂର ସୁବିଧା ପାଇଁ ସିନ୍ଥେଟିକ୍ ସ୍ପଞ୍ଜର ବ୍ୟବହାର ମଧ୍ୟ କରାଯାଏ। ବ୍ୟବହାର ପରେ ଏହି ସ୍ପଞ୍ଜକୁ ଗୋଟିଏ କୋଣରେ ରଖିଦିଆଯାଏ। ସେଇଠୁ ଆରମ୍ଭ ହୁଏ ବ୍ୟାକ୍ଟେରିଆ ଜନ୍ମ ନେବାର ପ୍ରକ୍ରିୟା। ସେହି ସ୍ପଞ୍ଜରେ ଲାଗିଥିବା ଖାଦ୍ୟ ବ୍ୟାକ୍ଟେରିଆ ଜନ୍ମ ଦିଏ। ପୁନଶ୍ଚ ଏହି ସ୍ପଞ୍ଜରେ ବାସନ ମାଜିଲେ ଉକ୍ତ ବ୍ୟାକ୍ଟେରିଆ ସେହି ବାସନରେ ଲାଗିଯାଆନ୍ତି। ଯଦି ସେଠାରେ କିଛି ଖାଦ୍ୟ ପଦାର୍ଥ ଥିବ, ବ୍ୟାକ୍ଟେରିଆ ସେଥିରେ ମଧ୍ୟ ଆଧିପତ୍ୟ ଜମାନ୍ତି ଏବଂ ଖାଦ୍ୟ ମାଧ୍ୟମରେ ଅନ୍ତଃନଳୀରେ ସଂକ୍ରମଣର ମାତ୍ରା ବଢ଼େ। ଦୂଷିତ ଭୋଜନରେ ଏଣ୍ଟ୍ରୋବେକ୍ଟର କ୍ଲୋକେ, ପାଣିରେ ସାଲମୋନେଲା, ମାଂସରେ କେମ୍ପିଲୋବ୍ୟାକ୍ଟର, ଧୂଳି ଏବଂ ଅପରିଷ୍କାର ସ୍ଥାନରେ ଏସିନୋଟୋବ୍ୟାକ୍ଟର ଏବଂ ଦାଗରେ ଏସ୍ଚୋରିଚିଆ କୋଲି ରହିବା ସାଧାରଣ କଥା। ଏସବୁ ବ୍ୟାକ୍ଟେରିଆ ବାସନ ମଜା ସ୍ପଞ୍ଜରେ ସହଜରେ ବ୍ୟାପେ ଏବଂ ଶରୀରରେ ବ୍ୟାକ୍ଟେରିଆ ଜନ୍ମାଏ। ଅପରିଷ୍କାର ସ୍ପଞ୍ଜର ବାରମ୍ବାର ବ୍ୟବହାର ଏବଂ ଅଧିକ ଦିନ ଧରି ଗୋଟିଏ ସ୍ପଞ୍ଜକୁ ବ୍ୟବହାର କଲେ ଏଭଳି ସମସ୍ୟା ଉପୁଜେ। ଶୁଖିଲା ଦେଖି ଭାବିବେ ନାହିଁ ବ୍ୟାକ୍ଟେରିଆ ନାହିଁ ବୋଲି। ଶୁଖିଲେ ମଧ୍ୟ ବ୍ୟାକ୍ଟେରିଆ ସଂକ୍ରମଣର ଧାରା ସେମିତି ଚାଲିଥିବ। ସେଥିପାଇଁ ବାସନ ସଫା ବେଳେ ଯେଉଁ ସ୍ପଞ୍ଜ ବ୍ୟବହାର କରୁଛନ୍ତି, ତାହା ଅଧିକ ଦିନ ବ୍ୟବହାର କରନ୍ତୁ ନାହିଁ। ବିଶେଷଜ୍ଞମାନେ ପ୍ରତି 1ରୁ 2 ସପ୍ତାହ ଭିତରେ ସ୍ପଞ୍ଜ ପରିବର୍ତ୍ତନ କରିବା ପାଇଁ ପରାମର୍ଶ ଦିଅନ୍ତି। ମାଂସ ତଥା ଜୁସ୍କୁ ସଫା କରିବା ପାଇଁ ଡିସ୍ପୋଜେବଲ ୱାଇପ୍ସର ବ୍ୟବହାର କରିବା ସର୍ବୋତ୍ତମ। ବାସନ ମଜା ସରିବା ପରେ ହାତକୁ ପୁଣି ଥରେ ଭଲ ଭାବରେ ଧୁଅନ୍ତୁ, ତାପରେ ଅନ୍ୟ କାମ କରନ୍ତୁ। ନହେଲେ ବ୍ୟାକ୍ଟେରିଆ କେବଳ ସ୍ପଞ୍ଜ ଜରିଆରେ ନୁହଁ ଆଜ୍ଞା, ଆପଣଙ୍କ ହାତ ଯୋଗୁଁ ମଧ୍ୟ ବ୍ୟାପିବାର ବିପଦ ରହିଥାଏ। Bureau report, Kanak news.